ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସାଇକ୍ଲୋନ୍ ବା ବାତ୍ୟାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଅଲରେଡ଼ି ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି, ଯାହାକି ଆଉ କିଛି ଘଣ୍ଟା ମଧ୍ୟରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ପରେ ତାହା ଆହୁରି ଅଧିକ ଇଣ୍ଟେନ୍ସିଫାଇ ହେବ, ଆହୁରି ଅଧିକ ଘନୀଭୂତ ହୋଇକି ତାହା ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏକ ଡିପ୍ରେସନ୍ ବା ଏକ ଅବପାତ ରୂପ ମଧ୍ୟ ନେବ। ଅବପାତ ରୂପ ନେଲା ପରେ ପୁଣି 12ରୁ 24 ଘଣ୍ଟା ମଧ୍ୟରେ ଖୁବ୍ ଶୀଘ୍ର ତାହା ଅଧିକ ଘନୀଭୂତ ହୋଇକି ଏକ ବାତ୍ୟାରେ ପରିଣତ ହୋଇଯିବ। ପ୍ରଥମେ ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନେବ, ପରେ ପରେ ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ସାମୁଦ୍ରିକ ବାତ୍ୟାରେ ମଧ୍ୟ ଆସନ୍ତା 8 ତାରିଖ ସୁଦ୍ଧା ତାହା ଏକ ବାତ୍ୟାରେ ପରିଣତ ହେବା ପରେ ତାହା ପୁଣି ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ, ତା ମାନେ ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ। ଆଉ ଏହି ସମୟରେ ହିଁ ଅଧିକ ସେ ବଳ ଗୋଟେଇବ। ଅଧିକ ବଳ ଗୋଟେଇଲା ପରେ ତାହା ଏକ ଭୀଷଣ ସାମୁଦ୍ରିକ ଝଡ଼ ବା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମକୁ ମଧ୍ୟ ଯାଇପାରେ ବୋଲି ବିଭିନ୍ନ ଇଣ୍ଟରନ୍ୟାସନାଲ ମଡେଲ ମାନେ ବର୍ତ୍ତମାନ ଫୋରକାଷ୍ଟ କରୁଛନ୍ତି। ଟାର୍ଗେଟରେ ସମ୍ପୂର୍ଣ୍ଣ ଓଡ଼ିଶା ରହିଛି। କିଛି କିଛି ମଡେଲ ମାନେ କିନ୍ତୁ ଆକଳନ କରୁଛନ୍ତି କି ଦକ୍ଷିଣ ଓଡ଼ିଶା ଦେଇକି ଆନ୍ଧ୍ରପ୍ରଦେଶ ଆଡ଼କୁ କିମ୍ବା ଉତ୍ତର ଓଡ଼ିଶା ଦେଇକି ତାହା ପଶ୍ଚିମବଙ୍ଗ ଆଡ଼କୁ ଯାଇପାରେ। କିନ୍ତୁ ଜାଣିକି ରଖିଥାନ୍ତୁ, ସମ୍ପୂର୍ଣ୍ଣ ଟାର୍ଗେଟରେ ଓଡ଼ିଶା ରହୁଛି। ଆଉ ଯାହା କିଛି ବର୍ତ୍ତମାନ ପ୍ରେଡିକ୍ସନ କରାହେଉଛି, କିଛି କିଛି ମଡେଲ ବର୍ତ୍ତମାନ ଯାହା କିଛି ସୂଚନା ଦେଲେଣି କି ପାରାଦୀପ ପୁରୀ ପାଖରୁ ନେଇକି ଭଦ୍ରକ ବାଲେଶ୍ୱର ମଧ୍ୟରେ ତାହା ଲ୍ୟାଣ୍ଡଫଲ୍ କରିପାରେ। ତ ପ୍ରକୃତରେ ଆମ ଓଡ଼ିଶାରେ କେଉଁ ଜାଗାରେ ତାହା ଲ୍ୟାଣ୍ଡଫଲ୍ କରିବ, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ତାର ତୀବ୍ରତା କେତେ ରହିବ, ଭୀଷଣ ସାମୁଦ୍ରିକ ଝଡ଼ ନା ଅତି ଭୀଷଣ ସାମୁଦ୍ରିକ ଝଡ଼, ଯାହାର କି ପବନର ବେଗ 150 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ତା ସହିତ ଆମ ଓଡ଼ିଶାରେ ବର୍ଷା ପବନ କେବେଠାରୁ ଆରମ୍ଭ ହୋଇଯିବ? IMD DG doctor Mrutyunjay Mohapatra already କହିସାରିଛନ୍ତି କି ସମୁଦ୍ର ମଧ୍ୟରେ ବର୍ତ୍ତମାନ ଗଷ୍ଟିଂ ୱିଣ୍ଡ ପାଖାପାଖି 75 କିଲୋମିଟର ବହିବା ମଧ୍ୟ ଆରମ୍ଭ ହେଲାଣି। ତ ପ୍ରକୃତରେ ଏ ବାତ୍ୟାର ପ୍ରଭାବ କେଉଁ ଜିଲ୍ଲାମାନଙ୍କରେ କେବେଠାରୁ ପଡ଼ିବ, କେବେଠାରୁ ବର୍ଷା ପବନ ଆରମ୍ଭ ହୋଇଯିବ, କେଉଁ ଜାଗାରେ ଏ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ତାର ପବନର ବେଗ କେତେ ଅଧିକ ରହିବ, ସମୁଦ୍ରର ଜୁଆର କେତେ ଆଗକୁ ମାଡ଼ିକି ଆସିପାରେ, ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠୁ ଅଧିକ ତାଣ୍ଡବ କରିପାରେ ଆସୁଥିବା ଏ ସାଇକ୍ଲୋନ୍, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ଡାଇରେକ୍ଟର ଜେନେରାଲ ବା DG doctor Mrutyunjay Mohapatra ବର୍ତ୍ତମାନ ଯାହା କିଛି ସୂଚନା ଦେଉଥିଲେ କି ଘୂର୍ଣ୍ଣିବଳୟ ତ ଅଲରେଡ଼ି ସୃଷ୍ଟି ହୋଇଯାଇଛି। ଏହାର ପ୍ରଭାବରେ ଦକ୍ଷିଣ ଆଣ୍ଡାମାନ ସାଗର, ତା ସହିତ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଆଉ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବର୍ତ୍ତମାନ ପବନର ବେଗ 55ରୁ 65 କିଲୋମିଟର, ଗଷ୍ଟିଂ ୱିଣ୍ଡ ପାଖାପାଖି 75 କିଲୋମିଟର ବହିବା ମଧ୍ୟ ଆରମ୍ଭ ହୋଇଗଲାଣି, ଯେଉଁଥିପାଇଁ କି ମତ୍ସ୍ୟଜୀବୀମାନଙ୍କୁ ଅଲରେଡ଼ି ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ବର୍ତ୍ତମାନ ପରାମର୍ଶ ଦିଆଯାଉଛି। କାରଣ ଆଗକୁ ସମୁଦ୍ର ଆହୁରି ବହୁ ମାତ୍ରାରେ ଭୟଙ୍କର ରୂପ ନେବ, ଆହୁରି ଅଶାନ୍ତ ହେବ। କାରଣ ଆଗକୁ ସମୁଦ୍ର ମଧ୍ୟରେ ଏଇ ଯେଉଁ ବାତ୍ୟା ସୃଷ୍ଟି ହେବ, ତାହା ଆହୁରି ଅଧିକ ଘନୀଭୂତ ହୋଇକି ଏକ ଭୀଷଣ ବାତ୍ୟା ରୂପ ମଧ୍ୟ ନେଇପାରେ। ବିଭିନ୍ନ ୱେଦର ଫରକାଷ୍ଟ ମଡେଲ ଆପଣମାନେ ସମସ୍ତେ ଯେମିତି ମୂଳରୁ ଶୁଣିବା ପାଇଁ ପାଉଥିବେ, windy.comର GFS model ପ୍ରଥମେ କ'ଣ କହିଲା ନା ଆମ ଓଡ଼ିଶାରେ ହିଁ ଲ୍ୟାଣ୍ଡଫଲ୍ କରିବ। ପରେ ପରେ ଗତକାଲି ସୁଦ୍ଧା କହୁଥିଲା ତାହା ଦକ୍ଷିଣ ଓଡ଼ିଶା ଦେଇକି ଆନ୍ଧ୍ରପ୍ରଦେଶ ଆଡ଼କୁ ଗତି କରିବ। କିନ୍ତୁ ଏବେ ପୁଣି ତାର ସ୍ୱର ବଦଳାଇକି କହୁଛି ଆମ ଓଡ଼ିଶାରେ ହିଁ ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ବର୍ତ୍ତମାନ ଯାହା କିଛି ସ୍ୟାଟେଲାଇଟ୍ ଇମେଜ ଆସୁଛି, ଏଥିରୁ କ୍ଲିୟର ଜଣାପଡ଼ୁଛି କି ଏ ବାତ୍ୟା ଟାର୍ଗେଟରେ ଆମ ଓଡ଼ିଶା ରହୁଛି ମ୍ୟାକ୍ସିମମ୍, ଆଉ କିଛି ମାତ୍ରାରେ ପଶ୍ଚିମବଙ୍ଗ ଆଡ଼କୁ ମଧ୍ୟ ଯାଇପାରେ। କିନ୍ତୁ ଯାହା ବି ହେଉ, ଆମ ଓଡ଼ିଶା ଆଫେକ୍ଟେଡ୍ ହେବ। ପୂର୍ବ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ କହିଛି, ଯଦି ବି ଆନ୍ଧ୍ରପ୍ରଦେଶ ଆଡ଼କୁ ଗଲା ତାହେଲେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲା ଆଫେକ୍ଟେଡ୍ ହେବ, ପ୍ରବଳ ବର୍ଷା ପବନର ତାଣ୍ଡବ ଦେଖିବା ପାଇଁ ମିଳିବ। ଯଦି ବି ପଶ୍ଚିମବଙ୍ଗ ଆଡ଼କୁ ଗଲା, ଉତ୍ତର ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲା ଯେମିତିକି ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏସବୁ ଜିଲ୍ଲା ଗୁଡ଼ିକରେ ମହାତାଣ୍ଡବ ମଧ୍ୟ ରଚିପାରେ। କିନ୍ତୁ ଯଦି ଆମ ଓଡ଼ିଶାରେ ଲ୍ୟାଣ୍ଡଫଲ୍ ହେଉଛି, ଯେମିତି ଫନି ଲ୍ୟାଣ୍ଡଫଲ୍ କଲା, ଫନି ଟାଇପ୍ର ଟିକେ କନଫ୍ୟୁଜନ୍ କ୍ରିଏଟ୍ କରୁଛି ଏଇ ଯେଉଁ ବାତ୍ୟାଟି। କାରଣ ଫନି ବି ଜଣାପଡ଼ୁଥିଲା ଆନ୍ଧ୍ର ଆଡ଼କୁ ଯିବ ନା ପଶ୍ଚିମବଙ୍ଗ ଆଡ଼କୁ ଯିବ, କିନ୍ତୁ ଓଡ଼ିଶାରେ ହିଁ ଲ୍ୟାଣ୍ଡଫଲ୍ କଲା, ପୁରୀରେ ହିଁ ଲ୍ୟାଣ୍ଡଫଲ୍ କଲା। ତ ତେଣୁକରି ଯଦି ଆମ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରେ ଏ ବାତ୍ୟା, ତାହେଲେ ସମଗ୍ର ଉପକୂଳ ଓଡ଼ିଶା ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ମହାତାଣ୍ଡବ ରଚିପାରେ। ଆଉ ଯାହା କିଛି ଜଣାପଡ଼ୁଛି କି ଯେହେତୁ ଅନୁକୂଳ ପରିବେଶ ଅଛି ବର୍ତ୍ତମାନ ବାତ୍ୟାଟିକୁ ଭୟଙ୍କର ରୂପ ନେବା ପାଇଁ ବା ଭୀଷଣ ବାତ୍ୟା କିମ୍ବା ଅତି ଭୀଷଣ ବାତ୍ୟା ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବା ପାଇଁ ଅନୁକୂଳ ପରିବେଶ ଅଛି, ଯଦି ସେଇ ଷ୍ଟେଜ୍ରେ ତାହା ସ୍ଥଳଭାଗକୁ ଅତିକ୍ରମ କରୁଛି ତାହେଲେ ମହାପ୍ରଳୟ ମଧ୍ୟ ରଚିପାରେ, ଯାହାକି ପବନର ବେଗ ପାଖାପାଖି 150 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ରହିପାରେ। ଆଉ ସମୁଦ୍ରର ଉଚ୍ଚ ଲହଡ଼ି ଆସିବା ସହିତ ସ୍ଥଳଭାଗର ବହୁ ଏରିଆମାନଙ୍କୁ ମଧ୍ୟ ସମୁଦ୍ର ଜୁଆର ପାଣି ମାଡ଼ି ଯାଇପାରେ। କିନ୍ତୁ ଏବେଠାରୁ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। ଘୂର୍ଣ୍ଣିବଳୟ ତ ସୃଷ୍ଟି ହୋଇଯାଇଛି। ଆଉ କିଛି ଘଣ୍ଟା ମଧ୍ୟରେ ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଯିବ, ତାର କ୍ଲିୟର ଭିଜୁଆଲ ଆସିଯିବ କି ଏ ବାତ୍ୟାର ଡିରେକ୍ସନ, ତା ଦିଗ କୁଆଡ଼ିକି ରହୁଛି, ଆମ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ କି କ'ଣ, ଯଦି କରିବ କେବେ ସୁଦ୍ଧା କରିବ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ପବନର ତାଣ୍ଡବ ଦେଖିବା ପାଇଁ ମିଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ସମୁଦ୍ରର ଉଚ୍ଚ ଲହଡ଼ି ମଧ୍ୟ ମାଡ଼ି ଆସିପାରେ। ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ, ଆପଣମାନେ ଜଲେଶ୍ୱରରେ ରହୁଥାନ୍ତୁ କି ବାଲିଆପାଳରେ ରହୁଥାନ୍ତୁ କି ଧାମରାରେ ରହୁଥାନ୍ତୁ କି ଚାନ୍ଦବାଲି କିମ୍ବା ମହାକାଳପଡ଼ା ହେଉ କିମ୍ବା ଭୋଗରାଇ ହେଉ, ଜଗତସିଂହପୁର, ଗଞ୍ଜାମ, ଭଦ୍ରକ, ବାଲେଶ୍ୱର ପାଖରୁ ନେଇକି ପାରାଦ୍ୱୀପରେ ରହୁଥାନ୍ତୁ, ଏରସମାରେ ରହୁଥାନ୍ତୁ, ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ମଧ୍ୟ ରହୁଥାନ୍ତୁ, ଯେଉଁ ଯେଉଁ ଏରିଆ ମାନଙ୍କରେ ରହୁଥିଲେ ବି ବାତ୍ୟାର ପ୍ରଭାବ ଆପଣମାନଙ୍କ ଏରିଆ ମାନଙ୍କରେ କେତେ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯଥେଷ୍ଟ ସମୟ ପୂର୍ବରୁ ଆପଣମାନେ ସତର୍କ ସଚେତନ ହେଇପାରିବେ। ସେଥିପାଇଁ ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଗୁଡ଼ିକ କେମିତି ପାଇବେ? ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିଥିବେ, ସେଇ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏଯାଏଁ ଚ୍ୟାନେଲ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ କରିନିଅନ୍ତୁ। ଆସୁଥିବା ବାତ୍ୟାର ଟିକିନିକି ଖବର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।